ସଦର ବ୍ଲକ ବୁଆଁଳ ପଞ୍ଚାୟତରେ ଥିବା ମହାଡ଼ିକ ସାହି ନିକଟରେ 1.85 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କାର୍ଯ୍ୟ ଏକ ବର୍ଷ ମଧ୍ୟରେ ସମାପ୍ତ ହେବ। ରବିବାର ପୂର୍ବାହ୍ନରେ ଏହାର ଶିଳାନ୍ୟାସ କରି ସଦର ବିଧାୟକ ସ୍ୱରୂପ କୁମାର ଦାସ ଏକଥା ଜନସଭାରେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ବୁଆଁଳ ଧୁଷୁଡ଼ି ରାସ୍ତା ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। ଲକ୍ଷ୍ମୀନାରାୟଣ ହାଇସ୍କୁଲ ଇତିମଧ୍ୟରେ 5T transformation ଯୋଜନାରେ ସାମିଲ ହୋଇସାରିଛି। ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ସରପଞ୍ଚ ଅଜୟ ବେହେରା, ୱାର୍ଡ ମେମ୍ବର ସୁରେନ୍ଦ୍ର ମହାଡ଼ିକ, ସମାଜସେବୀ କୈଳାସ ଚନ୍ଦ୍ର ବେହେରା, ପଞ୍ଚାୟତ ସଭାପତି ପ୍ରସନ୍ନ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ଗୋପୀନାଥପୁର ସମେତ ଆଉ କେତେକ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳ ଓ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଆଜି ଆମେ ବୁଆଁଳ ଗ୍ରାମ ପଞ୍ଚାୟତର ମାହାଳିକ ସାହିଠାରେ ଉପସ୍ଥିତ ଅଛୁ। ଏହି ଅଞ୍ଚଳ ବିଗତ ଦିନ ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା, ଯେହେତୁ ନଦୀ ଏ ଗାଁ ପାଖରେ ଅଛି, ଏକଦମ ତଳୁଆ ଅଞ୍ଚଳ, ବନ୍ୟା ସବୁବେଳେ ଏରିଆକୁ ଆସେ। ଲୋକମାନେ ବନ୍ୟା ଆସିଲା ମାନେ ଏଠୁ ପାଖାପାଖି 3 କିଲୋମିଟର ଚାଲିକି ଯାଆନ୍ତି ଯେଉଁ ସ୍କୁଲରେ ତାଙ୍କର ବାତ୍ୟା ସମୟରେ ସ୍କୁଲରେ ରହିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା ତାହା ସେ ପୂରଣ କରିଛନ୍ତି ଏବଂ ମାହାଳିକ ସାହିଠାରେ ଆଜି ଗୋଟେ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରର ଶିଳାନ୍ୟାସ ଆମେ ଆଜି କଲୁ। ପାଖାପାଖି 1 କୋଟି 81 ଲକ୍ଷ ଟଙ୍କାର ତା ପାଇଁ ଅନୁଦାନର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏ ଅଞ୍ଚଳରେ ଆହୁରି ମଧ୍ୟ ଅଧିକ ଆହୁରି ଦୁଇଟି ବାତ୍ୟାସ୍ଥଳୀର ଆବଶ୍ୟକ ଅଛି, କାହିଁକିନା ବନ୍ୟା ଆସିଲେ ଅଞ୍ଚଳ ପୁରା ବନ୍ୟା ଜଳ ଆପଣଙ୍କ ବୁଡ଼ିଯାଏ। ତ ପପୁଲେସନ୍ ପାଖାପାଖି 7000 ପପୁଲେସନ୍ ଏ ପଞ୍ଚାୟତର। ଆଗାମୀ ଦିନ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ ରଖିବି ଯେ ଆଉ ଦୁଇଟି ବାତ୍ୟାସ୍ଥଳୀ ଏ ପଞ୍ଚାୟତକୁ ଦେବା ପାଇଁ। କାମ ପାଖାପାଖି ବର୍ଷେ ଲାଗିବ କରିବା ପାଇଁ। ତାର ସଏଲ୍ ଟେଷ୍ଟ ହେଇସାରିଛି, ଏବେ ତାର ଫାଉଣ୍ଡେସନ୍ କାମ ସବୁ ଆରମ୍ଭ ହେବ। ଯେହେତୁ ସାଇକ୍ଲୋନ୍ ଏରିଆ, ଟିକେ ମାଟିକୁ ଏଲିଭେସନ୍ କରିକି ଉଞ୍ଚା କରିକି କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଆଁଳବାସୀଙ୍କ ପାଇଁ ତାଙ୍କର ଯେଉଁ ଆଶା ଥିଲା, ଆକ୍ଚୁଆଲି ବନ୍ୟା ଏରିଆ ଏଇଟା, ତେଣୁ ତାଙ୍କର ଏ ଯେଉଁ ନୂଆ ବାତ୍ୟାଶ୍ରୟ ଦେଇଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଲୋକଙ୍କର ଆଶାକୁ ପୂରଣ କରାଯାଇଛି। ସେଥିପାଇଁ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି।
ଆଜି ବହୁତ ଖୁସି ଅଛନ୍ତି ଆମର ଗ୍ରାମ ପଞ୍ଚାୟତବାସୀ ଏବଂ ଗ୍ରାମବାସୀ, ଯେଉଁଟାକି ମୁଁ ଜିଲ୍ଲା ପରିଷଦ ବେଳେ ଯେଉଁଟାକୁ ଉଠେଇଥିନି, ବାର ବାର ଉଠାଉଥିନି, ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଏଇ ଜାଗାର ଦରକାର। କାରଣ ଏ ସାହିଟି ସମ୍ପୂର୍ଣ୍ଣ କେତେବେଳେ ଦୁଇ ପଟ, ଏପଟେ ବଳଙ୍ଗ, ଏପଟେ ନାଉପାଳ ନଦୀ ପାଖରେ ଏ ସାହିକୁ ଲାଗିକି, ତ କେଉଁ ମୁହୂର୍ତ୍ତରେ ଯେଉଁ ଟାଇପ୍ର ବନ୍ୟା ପାଣି ଆସୁଛି, କେଉଁ ମୁହୂର୍ତ୍ତରେ ସାହିଟା ପୁରା ଲୀନ ହେଇଯିବ, ସମୁଦ୍ରକୁ ଚାଲିଯିବ। ତେଣୁକରି ଆଙ୍କରି ପାଇଁ ବିଶେଷ କରି ଆମେ ଏ ବାତ୍ୟାଶ୍ରୟସ୍ଥଳୀ ଏଠି କରିବା ପାଇଁ ବହୁତ ଆମେ ଦୀର୍ଘ ଦିନରୁ ଯେଉଁ ପ୍ରୟାସ କରିଥିଲେ, ଆଜି ତା'ର ସଫଳ ହେଲା। ଏବଂ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ପ୍ରତି ଯେଉଁ ସହାନୁଭୂତି ଯେଉଁ ଦେଖାଇଲେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆମେ ଆମ ଗ୍ରାମବାସୀ ତରଫରୁ, ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ଗୋଟେବିଲି ହାଇସ୍କୁଲ ବୁଆଁଳ ଗ୍ରାମ ପଞ୍ଚାୟତର ଏବଂ ସେ ହାଇସ୍କୁଲଟି 5Tରେ ଆମର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମାନ୍ୟବର ବିଧାୟକଙ୍କ ଦ୍ୱାରା ସେଇଟା ଆମର ତାଙ୍କ ହାଇସ୍କୁଲଟି 5Tକୁ ଯାଇପାରିଲା ଏବଂ ତାର ପୁନରାବୃତ୍ତି କାର୍ଯ୍ୟ ଆରମ୍ଭ ହୋଇଛି। ପୁରା ତାକୁ ବହୁତ ମଡ଼େଲିଂ କରାଯାଉଛି ସେଠି। ସେଥିପାଇଁ ମୁଁ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।